ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ପହିଲି ରଜ। ମୁଁ ସେଇଟା ଟିକେ ସଜ ହେଇଛି, ହାର୍ଡ଼ ନୁହଁ, ନର୍ମାଲି ହେଇଛି। ଆଉ ପୋଡ଼ ପିଠା ଖାଇଲେଣି କି ନାହିଁ? ମୁଁ ଯାଉ ତ ପୋଡ଼ ପିଠା ଖାଇବି। ଆପଣମାନେ ଖାଇଲେ ଜଣେଇବେ ନିଶ୍ଚିନ୍ତ। ଆସନ୍ତୁ ଦେଖିବା ପୋଡ଼ ପିଠା। ଏଠି ଆମ ଘର ପାଖରେ ଦୁଇଟା ଝିଅ ଆସିଛନ୍ତି ରଙ୍ଗ ପିନ୍ଧିବାକୁ।
ହାଇ କରିଦେଲ।
ତାଙ୍କୁ ରଙ୍ଗ ପିନ୍ଧିକି ବସେଇ ଦେଇଛି, ହାଇ ହ୍ୟାଲୋ କରିଦେଉଛି। ଦେଖନ୍ତୁ ତ ସୁନ୍ଦରୀ ଝିଅ ଦୁଇଟା। ତାପରେ ମୁଁ ପୋଡ଼ ପିଠା ଖାଇ ନେଇଛି। ପୋଡ଼ ପିଠା ବହୁତ ଟେଷ୍ଟି ଥିଲା, ବହୁତ ୟମି। ଯେହେତୁ ବହୁତ ଦିନ ପରେ ଖାଇଲି, ମାନେ ଟେଷ୍ଟଟା ଲାଗିବ ବହୁତ, ତ ମନ ଖୁସି ହେଇଗଲା ମୋର। ସେଇ ଖୁସିରେ ମୁଁ ଟିକେ ଆଳୁ ଭାଜିଦେଲି, ଯେହେତୁ ମଟନ୍ ହେବ। ତାପରେ ଭାତ ବସେଇ ନେଇଥିଲି ଆଉ ଫାଇନାଲି ମଟନ୍ ହେଇଗଲା। ମଟନ୍ର ରେସିପି ଦେଇପାରିଲିନି, ସରି। ଆଉ ନେକ୍ସଟ ଭିଡ଼ିଓରେ ଦେଖେଇବି। ଲେମ୍ବୁ ପାଣି, ପିଆଜ, ଭାତ, ଯେ ଗ୍ରେଭି ଟିକେ ପକାଇ ଆଳୁ ଚକୁଟି ନେଉଛି, ଯେହେତୁ ଗରମ ଅଛି ଭାତଟା। ତ ଦେଖନ୍ତୁ, ହାଲକା ହାଲକା କରି ମୁଁ ଚକୁଡ଼ି ନେଉଛି। ତାପରେ ଏତେ ଟେଷ୍ଟି ହେଲା, ଖାଇକି ଥାଳି ସଫା ହେଇଗଲା। ତାପରେ ମୁଁ ବାବା ଆସିଥିଲେ, ମୁଁ ତାଙ୍କ ପାଇଁ କିଛି ଜଳଖିଆ ପ୍ରିପାରେସନ୍ କରିଦେଇଥିଲି, ତ ସେଇଆକୁ ଦେଖିଦେଲି।